ମୁଁ ଏ ଭୁବନେଶ୍ୱର ବାଲିଯାତ୍ରାର କମିଟି ମେମ୍ବର। ଆଉ ଏ ବାଲିଯାତ୍ରା ସବୁଙ୍କ କମିଟି ମେମ୍ବରଙ୍କୁ ନେଇ ଏତେ ସୁନ୍ଦର ଜାଗାରେ ଆମର ବାଲିଯାତ୍ରା ହେଇଛି। ଆଉ ଆଜି ଯେତେ ଶୀତ ମାଡ଼ୁଛି, ଆଗକୁ ଆଗକୁ ବଢ଼ୁଛି। ଆଉ ଇରା ମହାନ୍ତି ଆସି ଏତେ ସୁନ୍ଦର ପ୍ରଫେସନ୍ କରୁଛନ୍ତି। ଆମର ସବୁ ଅଡ଼ିଏନ୍ସ ମାନେ ଏତେ ଖୁସି ହେଇଛନ୍ତି। ଏଇଠି ବାଲିଯାତ୍ରାର ସବୁ ମିଳୁଛି। କଟକ ଆଜି ତ ସରିଯାଉଛି, ଭୁବନେଶ୍ୱର ଯାଉ ସରକାରଙ୍କ ତରଫରୁ ଭୁବନେଶ୍ୱରରେ ଆଉ 2 ଦିନ ବାଲିଯାତ୍ରା ହେବାକୁ ଯାଉଛି। ଆଉ ଏତେ ସବୁ ଜିନିଷ ମିଳୁଛି। ଆଉ ଟ୍ରାଫିକ୍ର ନିୟନ୍ତ୍ରଣ ବହୁତ ସୁନ୍ଦର ଭାବରେ ଲୋକମାନଙ୍କର ସହାୟତା କରୁଛି। ଆଉ ଆମର ପୋଲିସ ସହାୟତାରେ ଆମ ସବୁ ଦର୍ଶକମାନେ ଭଲରେ ଭଲରେ ବାଲିଯାତ୍ରା ଉପଭୋଗ କରିକି ଆଉ ଘରକୁ ଫେରୁଛନ୍ତି। ଆଉ ଭୁବନେଶ୍ୱର ବାଲିଯାତ୍ରା ଏତେ ନିଆରା, ଏତେ ଆଗକୁ ବଢ଼ିଗଲାଣି, ଗ୍ରୋଥ କରିସାରିଲାଣି। ଆମର ମାନେ କଟକ ବାଲିଯାତ୍ରାକୁ ଆକ୍ଷେପ କରି ଚାଲିଛି। ଯାହା ହଉ, ହଁ, ଏ ବାଲିଯାତ୍ରାରେ ସବୁ ଜିନିଷ ମିଳୁଛି, ପୁରୁଣା ପୁରୁଣା ଜିନିଷ ଯାହା ଚାହିଁବେ। ସମସ୍ତେ ଆମେ ଚାହୁଁଥିଲୁ, ସେତେବେଳେ କଟକ ଯାଉଥିଲୁ, ଏବେ ଭୁବନେଶ୍ୱରରେ ଆମର ଯାହା ହଉ ପାଖରେ ରହିଲା, ଆମ ଘର ପାଖ ଏଇଠି ସବୁ ଲୋକ ଏଇଠି ଯାତାୟାତ ବଢ଼ୁଛି। ଯାଉ ଭଲ ଲାଗୁଛି ଆମର ବାଲିଯାତ୍ରା। ଆମ କମିଟି ମେମ୍ବର ମାନେ ଯେତେ ଏତେ ଉତ୍ସାହିତ ହେଇଛନ୍ତି, ଯାହା ହଉ ଖୁସି ଲାଗୁଛି। ଯାହା ହଉ, ଆମ ବାଲିଯାତ୍ରା ଗ୍ରୋଥ କରି ଚାଲିଛି, କଟକ ସହିତ ତୁଳନା କଲାଣି ଆମ ବାଲିଯାତ୍ରା। ଆଉ ଆମକୁ ଖୁସି ଲାଗୁଛି। ଆମର ଏ ଅକ୍ଳାନ୍ତ ପରିଶ୍ରମ ଯେଉଁ ବାଲିଯାତ୍ରା ପାଇଁ କରିଥିଲୁ ଆଉ 2017 ମସିହାରେ, ଯାହା ହଉ ଆମକୁ ଖୁସି ଲାଗୁଛି। ଆମ ବାଲିଯାତ୍ରା ଏମିତି ଆଗକୁ ଆଗକୁ ମାଡ଼ି ଚାଲୁ। ଆମ ସରକାରଙ୍କ ସହାୟତା ଯୋଗୁଁ, ଆମ ଯଦି ସରକାର ସହାୟତା କରିବେ, ଆମ ବାଲିଯାତ୍ରା ଆହୁରି ଆହୁରି ମାଡ଼ି ଚାଲିବ।
ଦେଖନ୍ତୁ, ବାଲିଯାତ୍ରା ତ କଟକରେ ଐତିହାସିକ ବାଲିଯାତ୍ରା ହେଉଥିଲା। ଯେହେତୁ ଆମେ ଭୁବନେଶ୍ୱରର ଜନଗହଳି ପୂର୍ଣ୍ଣ, ଆପଣ ଦେଖୁଥିବେ, 2009 ମସିହାକୁ ଦେଖିଲେ ଯେଉଁଠି ଭୋଟର ସଂଖ୍ୟା ଆପଣଙ୍କର 2 ଲକ୍ଷରୁ 2.5 ଲକ୍ଷ ଥିଲା, ବର୍ତ୍ତମାନ ଦେଖିବେ ଭୋଟର ସଂଖ୍ୟା, ଭୁବନେଶ୍ୱର ରାଜଧାନୀର ଭୋଟର ସଂଖ୍ୟା ପାଖାପାଖି 7 ଲକ୍ଷ ପାଇଲେଣି। ସେଇ ଦୃଷ୍ଟିକୋଣରୁ ଆମର 2017 ମସିହାରେ ଆମର ଯେଉଁ କମିଟି ମେମ୍ବରମାନେ ନିଷ୍ପତ୍ତି ନେଲୁ ଯେ ମନ୍ଦିରଠାରେ ବସି ଲକ୍ଷେଶ୍ୱର ଆମେ ଗୋଟେ ଏମିତି ମହୋତ୍ସବ କରିବା ଯେମିତି ଭୁବନେଶ୍ୱରକୁ ନେଇକି ଆସିବ। ସେଇଟାରେ ତାର ନାଁ ଦିଆଗଲା ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ। 2017 ମସିହାରେ ଆରମ୍ଭ ହେଇଥିଲା। ଦେଖନ୍ତୁ, ଏଇଟା କୌଣସି ଦଳୀୟ ନୁହେଁ, ଏଇଟା ସର୍ବଦଳୀୟରେ ଯାଉଛି। ଏଠି ସମସ୍ତେ ହିଁ ସମାନ।
ଦେଖନ୍ତୁ, ଆଜି ଇରା ମହାନ୍ତିଙ୍କର ପ୍ରୋଗ୍ରାମ୍ ଅଛି। ତେଣୁକରି ଲୋକ ଯେହେତୁ ମେଲୋଡ଼ି କୁଇନ୍, ଲୋକ ବହୁତ ହୋଇଛନ୍ତି। ତାପରେ କଟକ ବି ବନ୍ଦ ହୋଇଗଲା, ତାର ସରିଗଲା ଏବଂ ଉତ୍ତର ମହୋତ୍ସବ ବି ସରିଗଲା। ତାପରେ ବାକି ରହିଲା ସୁରଭିଟା ଚାଲିଛି। ସିଏ ମାନେ ଗୋଟେ ସରକାରଙ୍କର ଦ୍ୱାରା ସୁଭଦ୍ରା ମାଆମାନଙ୍କ ପାଇଁ। ଏଇଟା ହେଉଛି ମନୋରଞ୍ଜନ କମ ଖାଇବା ପାଇଁ ଏବଂ ସବୁ ପ୍ରକାର ଜିନିଷ ଗ୍ରାମାଞ୍ଚଳ ସହରାଞ୍ଚଳର ମିଶିକି ଏସବୁ ହେଉଛି। ତେଣୁକରି ଏଠି ଲୋକ ହେବା ସ୍ୱାଭାବିକ। ଆଉ ଆମର 14ଟା ଦୋକାନରୁ କି 15ଟା ଦୋକାନରୁ ଆରମ୍ଭ ହେଇଥିଲା, ଆଜି 1500 ଷ୍ଟଲ୍ ହେଲାଣି। ବାକି ରହିଲା ଆମର ସବୁ ପ୍ରକାରର ଫ୍ୟାସିଲିଟି ଅଛି। ଓଟ ଅଛନ୍ତି, ଘୋଡ଼ା ଅଛନ୍ତି ପିଲାଙ୍କ ପାଇଁ, ତାପରେ ଦୋଳି ଲାଗିଛି, ମାଆମାନଙ୍କ ଛୁଆମାନଙ୍କ ପାଇଁ ମଦର ଫିଡ଼ି ରୁମ୍ ଅଛି। ତ ତତ୍ସହିତ ଆମର ଫୁଡ଼୍ ଷ୍ଟଲ୍, ଗୋଟେ ସ୍ପେଶାଲ୍ ଫୁଡ଼୍ କୋର୍ଟ ତିଆରି ହେଇଛି, ଅଦର କୋର୍ଟ ବି ତିଆରି ହେଇଛି। ଉଠା ଦୋକାନୀ ବି ଆମର ବହୁତ ଫାସିଲିଟିରେ ସେମାନେ ଭଲ ବେପାର କରୁଛନ୍ତି। ଯେହେତୁ ଏଇଟା ସବୁ ଗାଁର ମଝିଟା ଏବଂ ନଈକୂଳଟା, ବାଲିଟା, ଏଠି ସମସ୍ତେ ଆଜି ପ୍ରକୃତରେ ବାଲିଯାତ୍ରାର ମଜା ନେଉଛନ୍ତି। କଟକ ବାଲିଯାତ୍ରା ଐତିହାସିକ, କିନ୍ତୁ ଏଇଟା ବି ତା ପଛକୁ ପଡ଼ିଯାଇଛି। ଦେଖନ୍ତୁ, ସବୁ ବର୍ଷ ତ ଆମେ ଗୋଟା ଗୋଟା ନୂଆ ନୂଆ କରୁଛୁ। ଆର ବର୍ଷ ଫାୟାର ବିସ୍କୁଟ୍ କରିଥିଲୁ, ଏ ବର୍ଷ ସେମିତି ବାଲୁକା ଶିଳ୍ପୀ ଆସିଲେ। ଆର ବର୍ଷ ଆମେ ଭାବିଛୁ ଆଉ ଗୋଟେ ନୂଆ କ'ଣ ଆଣିକି ଆସିବୁ। ଏଇସବୁ ଜିନିଷ, ନୂଆ ନୂଆ ଜିନିଷ ଆଣି ଆମେ ନୂତନ ଭାବରେ ଏହାକୁ ସ୍ମାର୍ଟ ବାଲିଯାତ୍ରା ଏବଂ କ୍ଲିନ୍ ବାଲିଯାତ୍ରା, ଭାଇଚାରାର ବାଲିଯାତ୍ରା, ବିନା ପଲିଟିକାଲର ବାଲିଯାତ୍ରା ଏବଂ ସର୍ବଦଳୀୟ ବାଲିଯାତ୍ରା କରିବୁ ବୋଲି। ଆଉ ଏବଂ ଓଡ଼ିଆ ସଂସ୍କୃତି, ଐତିହ୍ୟ, ପରମ୍ପରା ହଜିଯାଉଥିବା ଏସବୁକୁ ଆମେ ନେଇକି ଏସବୁ ବାଲିଯାତ୍ରା କରୁଛୁ। ଦୁଇଟା ଷ୍ଟେଜ୍ ହେଇଛି, ଗୋଟେ ପରମ୍ପରା ଷ୍ଟେଜ୍, ଗୋଟେ ଆଧୁନିକ ଷ୍ଟେଜ୍। ତେଣୁ କେଉଁଥିରେ ଆମେ କମତି ନାହୁଁ। ଆଗକୁ ଭାବୁଛୁ ଆଉ ଗୋଟେ ଷ୍ଟେଜ୍ ଏହାର ଯୋଜନା ରଖିଛୁ। ତେଣୁକରି ଯାହା ହେବ ସେଇଟା କମିଟି ମାଧ୍ୟମରେ ଜଣାପଡ଼ିବ। ଦେଖନ୍ତୁ, ସୁଶାନ୍ତ ରାଉତ ମହୋଦୟ ତାଙ୍କର ଇଲେକ୍ସନରେ ସେପଟେ ବ୍ୟସ୍ତ ଥିଲେ ଏବଂ ଏବେ ଇଲେକ୍ସନ୍ ସାରିକି ଏବଂ ତାଙ୍କର ପର୍ସନାଲ୍ କିଛି କାମ ରହିଛି, ତେଣୁକରି ସିଏ ଆସିପାରିନାହାନ୍ତି। ସେମିତି ଆକୁ ଆପଣ ରାଜନୈତିକ ରଙ୍ଗ ଦିଅନ୍ତୁ ନାହିଁ। ଏଇଟା ସିଏ ତାଙ୍କର ପର୍ସନାଲ୍ କାମ ପାଇଁ ଆସିଛନ୍ତି। ନାଇଁ, ବହୁତ ଷ୍ଟଲ୍ ଖାଲି ପଡ଼ିନି, ସେଇଟା ଗଭର୍ଣ୍ଣମେଣ୍ଟ ଷ୍ଟଲ୍। ଆଉ କେତେକ ବେପାର କୌଣସି ଦୁର୍ଭାଗ୍ୟବଶତଃ, କୌଣସି ଦୁର୍ଘଟଣା ବଶତଃ ସେମାନେ ଆସିପାରିନାହାନ୍ତି କିମ୍ବା ଅନ୍ୟ କୁଆଡ଼େ ପ୍ରୋବ୍ଲେମ୍ ହେଇଛି, ଆସିପାରିନାହାନ୍ତି। କିନ୍ତୁ ସେଇଟା ଖାଲି ନାହିଁ, ଆମର ଅଲରେଡ଼ି ସୋଲ୍ଡ ଆଉଟ୍।